ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଚ୍ୟାନେଲ ଅମୃତ ଜ୍ଞାନ ଟିଭିକୁ ସ୍ୱାଗତ କରୁଛି। ମା ମହାଲକ୍ଷ୍ମୀ କହିଛନ୍ତି, ଯେଉଁ ସଧବା ନାରୀ ପ୍ରତ୍ୟେକ ଦିନ ସକାଳୁ ଏହି 5ଟି କାର୍ଯ୍ୟ କରିଦିଏ, ତାହାର କୌଣସି ଧନର ଅଭାବ ରହିବ ନାହିଁ। ତା ଘରେ ଲକ୍ଷ୍ମୀ ସ୍ଥାୟୀ ବାସ କରିବେ। ସେ ଅନ୍ୟ କୌଣସି କାର୍ଯ୍ୟ କରୁ କିମ୍ବା ନ କରୁ, କିନ୍ତୁ ଯଦି ଏହି 5ଟି କାର୍ଯ୍ୟ କରେ, ତାହେଲେ ମା ଲକ୍ଷ୍ମୀ ତା ଘରେ ସ୍ଥିର ବାସ କରିବେ। ହଁ ଆଜ୍ଞା, ଏହି 5ଟି କାର୍ଯ୍ୟ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଅଛି। ଯଦି ଆପଣଙ୍କ ଘରେ ଧନର ସମସ୍ୟା ରହିଛି, ତାହେଲେ ଦୟାକରି ଏହି 5ଟି କାର୍ଯ୍ୟକୁ ନିହାତି ରୂପରେ ପାଳନ କରନ୍ତୁ। ଏମିତି ନୁହେଁ ଯେ ଏହି ଉପାୟ ସବୁ ଆପଣ କେବଳ ଗୁରୁବାର ହିଁ କରିବେ। ଶୁଣନ୍ତୁ ଦର୍ଶକ ବନ୍ଧୁ, ଏହି ଉପାୟ ସବୁ ଆପଣ ଆପଣଙ୍କର ପ୍ରତ୍ୟେକ ଦିନ ଜୀବନରେ ଯଦି କରିବେ, ତାହେଲେ ଆପଣ ନିଶ୍ଚିନ୍ତ ପରିବର୍ତ୍ତନ ଦେଖିପାରିବେ। ମାଙ୍କର ଆଶୀର୍ବାଦ ଆପଣ ଅନୁଭବ କରିପାରିବେ। ଆଜି ମୁଁ ଆପଣଙ୍କୁ ସେହି 5ଟି ଉପାୟ ବିଷୟରେ କହିବାକୁ ଯାଉଛି, ଯାହାକୁ ପାଳନ କରିବା ଦ୍ୱାରା ଆପଣ ଧନବତୀ ହୋଇପାରିବେ। ଦର୍ଶକ ବନ୍ଧୁ, ମାଙ୍କର ଅନ୍ୟ ନାମ ହେଉଛି ଚଞ୍ଚଳା। ସେ କୌଣସି ବି ଗୋଟିଏ ଜାଗାରେ ସ୍ଥିର ରୂପରେ ବାସ କରନ୍ତି ନାହିଁ। ମାଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ଆପଣଙ୍କୁ କିଛି ନୀତି ନିୟମର ପାଳନ କରିବାକୁ ପଡ଼ିଥାଏ। ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 3ଟାରୁ 5ଟା ଭିତରେ ଥିବା ସମୟକୁ ଆମେ ବ୍ରହ୍ମ ମୁହୂର୍ତ୍ତ ବୋଲି କହିଥାଉ। ଏହି ବ୍ରହ୍ମ ମୁହୂର୍ତ୍ତରେ ଦେବାଦେବୀମାନେ ସ୍ୱୟଂ ଧରା ପୃଷ୍ଠରେ ଅବତରଣ କରିଥାନ୍ତି। ଆପଣମାନେ ଜାଣିଛନ୍ତି, ଏହି ବ୍ରହ୍ମ ମୁହୂର୍ତ୍ତ ଅତ୍ୟନ୍ତ ସକାରାତ୍ମକ ଶକ୍ତିର ସ୍ୱରୂପ ଅଟେ। ଏବେ ଆସନ୍ତୁ ଆମେ ସେହି 5ଟି ଉପାୟ ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଥମ ଉପାୟଟି ହେଉଛି ଆପଣଙ୍କର କବାଟ ଖୋଲିବାର ସମୟ, ଆପଣଙ୍କର ମୁଖ୍ୟ ଦ୍ୱାରର କବାଟ। ଏହା ଉପରେ ନିର୍ଭର କରୁଛି ଯେ ଆପଣ ଆପଣଙ୍କର ମୁଖ୍ୟ ଦ୍ୱାରର କବାଟ କେତେବେଳେ ଖୋଲିଛନ୍ତି। ଆପଣଙ୍କୁ ଭୋର 5ଟା ଭିତରେ ଆପଣଙ୍କ ମୁଖ୍ୟ ଦ୍ୱାରର କବାଟ ଖୋଲିବାର ଅଛି। ଯଦି ଆପଣ 5ଟା ଭିତରେ ବି ମଧ୍ୟ ଉଠି ପାରୁନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ସକାଳ 6ଟା ଭିତରେ ଆପଣ ଯେମିତି ଆପଣଙ୍କର ମୁଖ୍ୟ ଦ୍ୱାରର କବାଟ ଖୋଲିଦେବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତ ପରେ କବାଟ ଖୋଲିବେ, ତାହେଲେ ମା ଆପଣଙ୍କ ଘରେ କିପରି ଆବିର୍ଭାବ ହେବେ? କିପରି ଆପଣଙ୍କ ଘରେ ଧନର ବୃଦ୍ଧି ହେବ କୁହନ୍ତୁ ତ? କିପରି ମା ଆପଣଙ୍କ ଘରେ ସ୍ଥିର ବାସ କରିବେ କୁହନ୍ତୁ ତ? ତେଣୁ ପ୍ରତ୍ୟେକ ଦିନ ଭୋର 3ଟାରୁ 6ଟା ମଧ୍ୟରେ ଘରର ମୁଖ୍ୟ ଦ୍ୱାରର କବାଟ ଖୋଲିବେ। ବନ୍ଧୁଗଣ, ଆପଣଙ୍କର ଦ୍ୱିତୀୟ କାମଟି ହେଉଛି, ଆପଣ ଯେତେବେଳେ ଘରର ମୁଖ୍ୟ ଦ୍ୱାର ଖୋଲୁଛନ୍ତି, ପ୍ରଥମେ ସାଙ୍ଗେ ସାଙ୍ଗେ ଝାଡ଼ୁ ଲଗାନ୍ତୁ ନାହିଁ। ଟିକେ ଗୋବର ମିଶା ପାଣିରେ ଆପଣ ଆପଣଙ୍କର ଘର ଅଗଣା, ମୁଖ୍ୟ ଦ୍ୱାର, ଆପଣଙ୍କ ଘରର ପଛପଟରେ ଟିକେ ଛିଞ୍ଚି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଗୋବର ଆଭେଲେବୁଲ୍ ନାହିଁ, ଯଦି ଆପଣ ସହରରେ ରହୁଛନ୍ତି କିମ୍ବା ଗୋବର ନାହିଁ, ତାହେଲେ ଆପଣ ଖାଲି ପାଣି ଟିକେ ଛିଞ୍ଚି ଦିଅନ୍ତୁ, ତାପରେ ଯାଇକି ଘର ଝାଡ଼ୁ କରନ୍ତୁ। ଆଉ ହଁ, ଘରର ମୁଖ୍ୟ ଦ୍ୱାରଟି ଟିକେ ପାଣିରେ ଧୋଇ ଦିଅନ୍ତୁ। ଆଉ ଏହା ହେଉଛି ଦ୍ୱିତୀୟ କାମ ଦର୍ଶକ ବନ୍ଧୁ। ଏହାପରେ ଶୁଣନ୍ତୁ ତୃତୀୟ କାମ। ହଁ ଦର୍ଶକ ବନ୍ଧୁ, ଏହାପରେ ଆପଣ ଗାଧେଇ ସାରି ଆପଣଙ୍କ ମୁଖ୍ୟ ଦ୍ୱାରରେ ଟିକେ ରଙ୍ଗୋଲି ପକାଇବା ପାଇଁ ଚେଷ୍ଟା କରନ୍ତୁ। ସେ ଛୋଟ ପଦ୍ମ ଫୁଲଟିଏ ହେଉ କିମ୍ବା ଆମର ମାଆଙ୍କର ଗୋଟିଏ ପାଦ ଚିହ୍ନ ହେଉ, ଯାହା ବି ହେଉ, ଆପଣ ଟିକେ ରଙ୍ଗୋଲି ପକାନ୍ତୁ। ଏହାଦ୍ୱାରା ସକାରାତ୍ମକ ଉର୍ଜାର ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଭଗବାନ ଏବଂ ମା ଆମର ଘର ପ୍ରତି ଆକୃଷ୍ଟ ହୋଇଥାନ୍ତି ଏବଂ ଆମ ଘରେ ଲାଗିଥିବା ଧନର ଅଭାବ, ଆମର ଶାରୀରିକ, ଆମର ମାନସିକ ସମସ୍ତ ଅଶାନ୍ତି ଦୂର ହୁଏ। ହଁ, ଯଦି ଆପଣଙ୍କର ଦେହ ଭଲ ନାହିଁ କିମ୍ବା ପିରିୟଡ଼୍ସ ଟାଇମ୍ ଅଛି, ଆପଣ ନ ପକାଇ ପାରନ୍ତି, କିନ୍ତୁ ଚେଷ୍ଟା କରନ୍ତୁ ସବୁବେଳେ ଟିକେ ରଙ୍ଗୋଲି ପକାଇବା ପାଇଁ। ଏହା ବହୁତ ସୁନ୍ଦର ସକାରାତ୍ମକ ଶକ୍ତିର ସୃଷ୍ଟି କରିଥାଏ। ଏହାପରେ ଦର୍ଶକ ବନ୍ଧୁ, ଚତୁର୍ଥ କାମଟି ହେଉଛି, ଆପଣ ଗାଧୋଇ ସାରି ମା ବୃନ୍ଦାବତୀଙ୍କର ପୂଜା ପ୍ରଥମେ କରନ୍ତୁ। ମାଙ୍କୁ ଭଲ ଭାବେ ଧୋଇ ଦିଅନ୍ତୁ, ତାପରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣ ଧନବାନ ହେବା ସହ ସୌଭାଗ୍ୟବତୀ ମଧ୍ୟ ହେବେ।
ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମା ବୃନ୍ଦାବତୀଙ୍କୁ ଜଳ ଚଢ଼ାଉଛନ୍ତି, ସେତେବେଳେ ଜଳରେ ଟିକେ ହଳଦୀ ମିଶାଇ ଦିଅନ୍ତୁ। ହଳଦୀ ମିଶା ଜଳ ମାଙ୍କୁ ଅର୍ପଣ କରନ୍ତୁ। ହଳଦୀ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆଉ ଆପଣ ଯଦି ଏଇ ହଳଦୀ ମିଶା ଜଳକୁ ମାଙ୍କୁ ସବୁବେଳେ ଅର୍ପଣ କରନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଏବଂ ମାଙ୍କର ଆଶୀର୍ବାଦ ମଧ୍ୟ ଆପଣ ନିଶ୍ଚିନ୍ତ ରୂପରେ ପ୍ରାପ୍ତ କରିବେ। ଏହା ବ୍ୟତୀତ ଯଦି ଆପଣଙ୍କ ଘର ଅଗଣାରେ ବରଗଛ, ଆମର ରହିଲା ବେଲ ଗଛ, ଏହିସବୁ ଶୁଭ ଗଛ ଅଛି, ତାହେଲେ ଏହି ହଳଦୀ ମିଶ୍ରିତ ଜଳ ସେହି ଗଛ ମୂଳରେ ନିଶ୍ଚିନ୍ତ ଅର୍ପଣ କରନ୍ତୁ। ଏହି ଉପାୟ ସବୁ କରିବା ଦ୍ୱାରା ଆପଣମାନେ ଯାହା ବି ହେଲେ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବେ। ପଞ୍ଚମ କାମଟି ହେଉଛି, ଏହି ସବୁ କାମ ଆପଣ 8ଟା ଭିତରେ କରିସାରିକିରି ଆପଣ 8ଟା ଭିତରେ ଠାକୁର ପୂଜା କରିବା ପାଇଁ ଘରର ଚେଷ୍ଟା କରନ୍ତୁ, ଡେରି କରନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଘରର ଯେତେ ବି କାମ ଥାଉ, ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଠାକୁରଙ୍କୁ ପୂଜା କରିବା ପାଇଁ, ଠାକୁରଙ୍କୁ ସ୍ମରଣ କରିବା ପାଇଁ। ସନ୍ଧ୍ୟା ସମୟରେ ମଧ୍ୟ ଭଗବାନଙ୍କୁ ସନ୍ଧ୍ୟା ଆଳତି ଆପଣ ନିଶ୍ଚିନ୍ତ କରନ୍ତୁ। ଏହା କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଝୁଣା ଧୂପ ଦେଉଛନ୍ତି, ଆଳତି କରୁଛନ୍ତି, ଭଗବାନଙ୍କ ପାଖରେ ଆଳତି କରିସାରିବା ପରେ ସେହି ଆଳତି ଥାଳିକୁ ଆଣି ଘର ସାରା ଆପଣଙ୍କର ମୁଖ୍ୟ ଦ୍ୱାରରେ ମଧ୍ୟ ଟିକେ ବୁଲେଇ ଦିଅନ୍ତୁ। ତୁଳସୀ ଜଳ ଆଉ ଗଙ୍ଗା ଜଳକୁ ବି ଟିକେ ଘର ସାରା ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଘରେ ଯେଉଁ ନକାରାତ୍ମକ ଶକ୍ତି ଥିବ ତାହା ଦୂର ହୋଇଯିବ। ଏହାଦ୍ୱାରା ଆମର ମନ ଶାନ୍ତ ରହିବ ଏବଂ ଆମ ମନକୁ ଆପେ ଆପେ ନୂତନ ଚିନ୍ତାଧାରା, ନୂତନ ବିଚାର ମଧ୍ୟ ଆସିବ। ଆଉ ମନ ପ୍ରଫୁଲ୍ଲ ରହିଲେ ଆମେ ଯାହା ବି କାମ କରିବା ତାହା ଆପେ ଆପେ ଭଲରେ ଭଲରେ ହେଇଯିବ, ଦିନଟି ମଧ୍ୟ ଭଲରେ ଭଲରେ କଟିବ। ତେଣୁ ପ୍ରତ୍ୟେକ ଦିନ ଏହିସବୁ କାମ ଆପଣ କରନ୍ତୁ। ଏହା ପ୍ରତ୍ୟେକ ଦିନ କରିବା ପରେ ଆପଣ ନିଜେ ଅନୁଭବ କରିପାରିବେ ଏହାଦ୍ୱାରା ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ଆଉ ଏହା ଛଡ଼ା ଘରର ନାରୀମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ, ସେମାନଙ୍କୁ କେବେ ବି ଦୁଃଖରେ ରଖନ୍ତୁ ନାହିଁ। କାରଣ ଯେଉଁ ଘରେ ନାରୀ ମନ ଦୁଃଖରେ ଥାଏ, ସେ ଘରେ ଆପଣ ଯାହା ବି କଲେ କେବେ ସଫଳ ହୁଏ ନାହିଁ। ଯେଉଁ ଘରେ, ଯେଉଁ ସ୍ଥାନରେ ନାରୀମାନଙ୍କର ସମ୍ମାନ କରାଯାଏ, ସେଇ ଘରେ କେବେ ବି ଧନର ଅଭାବ ରହେ ନାହିଁ। ଏହାଛଡ଼ା ଘରର ଗୁରୁଜନ, ବୃଦ୍ଧ ପିତାମାତାଙ୍କୁ ସମ୍ମାନ କରନ୍ତୁ ଏବଂ ପିଲାମାନଙ୍କୁ ଆଦର କରନ୍ତୁ। ଆପଣ ଦେଖିବେ ନିଶ୍ଚିନ୍ତ ଆପଣଙ୍କ ଘର ଧନ ଧାନ୍ୟରେ ପୂର୍ଣ୍ଣ ରହିବ। ଯଦି ଭଗବାନ ଶାନ୍ତି ରହିବେ, କେହି ବି ଆପଣଙ୍କୁ କୌଣସି କାର୍ଯ୍ୟରେ ହରାଇ ପାରିବେ ନାହିଁ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସବୁବେଳେ ସଦାସର୍ବଦା ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।